ଠାକୁର ଦର୍ଶନ କରିକିନା ଜଷ୍ଟ ଆମର ଟେଣ୍ଟକୁ ଫେରୁଛୁ, ଟେଣ୍ଟ ଭିତରେ ପାଣି ଭର୍ତ୍ତି ହେଇଗଲା, ଯଦ୍ୱାରା କି ଆମର ସବୁ ଯାକ ବ୍ୟାଗ୍ ଫ୍ୟାଗ୍ ଯାହା ଥିଲା ପଇସା ସବୁ ଭାସିକି ପଳେଇଗଲା। ଆମେ ଗୋଟେ 10 ସେକେଣ୍ଡ ବୋଧେ ଲାଗୁଛି, 10-15 ସେକେଣ୍ଡରେ ବଞ୍ଚିଲୁ ବୋଲି ଟେଣ୍ଟରୁ ବାହାରିକି।
କ'ଣ ସମସ୍ୟା ମୋତେ ବର୍ତ୍ତମାନ କହିଲ, ଏବେ ତମର ହେଇଛି?
ବର୍ତ୍ତମାନ ଆମେ ବାହାରିଲୁ, ପଞ୍ଚତରଣୀରୁ ବାହାରିଲୁ, ବାହାରିକିନା ଯାଉଛୁ ଆମେ ବାଲଟାଲ ଅଭିମୁଖେ ଯାଉଛୁ।
ଆଉ କ'ଣ ସମସ୍ୟା, କ'ଣ ତମର ସହାୟତା ଦରକାର?
ସହାୟତା ବୋଲେ ବର୍ତ୍ତମାନ ବାଲଟାଲ ପହଞ୍ଚିଲା ପରେ ଆମେ କେମିତି ଜାମ୍ମୁରେ ପହଞ୍ଚିବୁ, ସେ ହେଲା କେମିତି ଆମେ ଜାମ୍ମୁ ପର୍ଯ୍ୟନ୍ତ ପହଞ୍ଚି ପାରିବୁ।
ଆଚ୍ଛା, ତମେ କେତେ ଜଣ ଯାଇଥିଲ, କ'ଣ ସବୁ ସମସ୍ୟା ହେଇଛି?
ଆମେ 5 ଜଣ ଯାଇଥିଲୁ। ଆମେ ସନ୍ଧ୍ୟା 5ଟାରେ ପହଞ୍ଚିଲୁ ଅମରନାଥ, ଠାକୁର ଦର୍ଶନ କରିକିନା ଜଷ୍ଟ ଆମର ଟେଣ୍ଟକୁ ଫେରୁଛୁ, ଟେଣ୍ଟ ଭିତରେ ପାଣି ଭର୍ତ୍ତି ହେଇଗଲା, ଯଦ୍ୱାରା କି ଆମର ସବୁ ଯାକ ବ୍ୟାଗ୍ ଫ୍ୟାଗ୍ ଯାହା ଥିଲା ପଇସା ସବୁ ଭାସିକି ପଳେଇଗଲା। ଆମେ ଗୋଟେ 10 ସେକେଣ୍ଡ ବୋଧେ ଲାଗୁଛି, 10-15 ସେକେଣ୍ଡରେ ବଞ୍ଚିଲୁ ବୋଲି ଟେଣ୍ଟରୁ ବାହାରିକି। ଆଉ ସେଠୁ ବାହାରି ଦେଖିଲୁ ପାଣି ଯେଉଁ ପୁରା ପାଣି ପୁରା ଆସିଲା, ପାଣି ଲ୍ୟାଣ୍ଡ ସ୍ଲାଇଡ଼ିଂ ତ ପୁରା ହେଇଗଲା।
ବୋଲେ ଏବେ କ'ଣ ସହାୟତା ଦରକାର ତମକୁ?
ଏବେ କିଛି ଆମେ ବାଲଟାଲ ଯାଉଛୁ, ବାଲଟାଲ ପର୍ଯ୍ୟନ୍ତ ପହଞ୍ଚିବୁ। ବାଲଟାଲ ଟୁ ଜମ୍ମୁ କେମିତି ଆମକୁ ପହଞ୍ଚେଇ ଦେଲେ ଭଲ ହେଇଥାନ୍ତା।